ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର କେଉଁଠି କିଛି ଭୁଲ ଭୁଲ ଲାଗିଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇଦେବେ, ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, କିଛି ମୋତେ ଜଣା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନା ତ ଶୁଣୁ, ଦେଖେ କେମିତି ମାଛ ଦେଖେ, ଦେଖେ, ଏପଟକୁ ଏପଟକୁ ଦେଖ, ତତେ କାମୁଡ଼ିବ। ଗ୍ୟାସ୍ ହଉଛି ନା? ରାତିରେ ଧରା ହେଇଛି। ଆରେ ପଡିଯିବୁ, ଉଠୁ ଉଠୁ, ତୁ ବ୍ରସ୍ କର। ହେ, ତୋର ପେଷ୍ଟ ଛାଡ଼ିଯିବ। ବ୍ରସ୍ କର, ସେଠି ହେଇକି ବ୍ରସ୍ କର। ତୁ ଧନ ବ୍ରସ୍ କରୁନୁ, ଧରିକି ଠିଆ ହେଇଛୁ କଣ? ହାତରୁ ଗଳି ପଡ଼ିବ ବ୍ରସ୍। ଦାନ୍ତ ଘଷ। ଏମିତି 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 ଏମିତି। ଦାନ୍ତ ଘଷ, ଦାନ୍ତ ଘଷ, ଦାନ୍ତରୁ ପୋକ ବାହାରିବ। ଭଲ କି ଦାନ୍ତ ଘଷ, ଦେଖିବୁ ବଡ ବଡ ପୋକ ବାହାରିବ। ନା, ସେ ଫୋନ ଦେଖୁଥିଲା, ମୁଁ ନେଇ ଆସିଲି ବୋଲି ସେ ରାଗିଗଲା। ଧନ ନଉନୁ, ଦେଖ ଲିଟି କେମିତି ଅନେଇଛି। ଲିଟି କାଇଁ କାଇଁ ଲିଟି ଦେଖୁଛୁ? ଆଉ ଗୋଟେ ପିଲା ଏବେ ତା ମା ସାଙ୍ଗରେ ଖାଇଲା ପଖାଳ ଭାତ, ମାଛ ଭଜା। ଆଉ ମୁଁ ଖାଇଛି ରୁଟି। ମୋର କଣ ପାଇଁ ଥଣ୍ଡାରୁ ତଣ୍ଟିଟା ଦରଜ ଲାଗୁଛି, ତ ମୁଁ ରୁଟି ଖାଇ ଦେଇଛି। ସେ ତାଙ୍କର ମା ଆଉ ତା ଜେଜ ସେ ଖାଲି ପଖାଳ ଖାଇଛନ୍ତି। ଆଜି ଧନ ମା ଜେଜ ଗୋଟେ ଜାଗାକୁ ବୁଲିବାକୁ ଯିବେ, ଅଟୋରେ ଯିବେ ସାଲେପୁର ହେଲା, ତାପରେ ସାଲେପୁର ବସରେ ଯିବେ। ତ ବୋଉ ବାପା ଏବେ ତାଙ୍କର ତେୟାରୀ କରୁଛନ୍ତି, ଲୁଗାପଟା ସବୁ କଣ ନେଇକି ଯିବେ, ତ ସଜଡ଼ା ସଜଡ଼ି ଚଲେଇଛନ୍ତି ବାହାରେ। ମୁଁ ଏବେ ଭାତ ବସେଇ ଦେଇ ଆସିଲି। କହିଲି ଦେଖେ ଦି ଜଣ ଯାକ କଣ କରୁଛନ୍ତି। ଦି ଜଣ ଯାକ ପେଟେଇକିରି ଫୋନ ଦେଖୁଥିଲେ। ନେଇ ଆସିଲି ବୋଲି ସେ ରାଗିଗଲା। ମୁଁ ଏବେ ଯିବି ମାଛ ତରକାରୀ ପାଇଁକି ମସଲା ରେଡି କରିବି। ତ ଯେହେତୁ ଦେଶୀ ମାଛ, ତାକୁ ସୋରିଷ ମସଲା ଦେଇ କରିବି। ବାପା ବୋଉ ଯାଉଛନ୍ତି। ଆମ ମୋ ଯା ମାନେ ବଡ଼ ଅପାଙ୍କର ଜେଜିମା ହେବେ, ତ ସେ ଚାଲି ଯାଇଛନ୍ତି। ତାଙ୍କର 11କୁ ଯିବେ, ରାଉରକେଲା ଯିବେ। ରାଉରକେଲାରେ ବି ଆମ ବଡ଼ ଭାଇ ରହୁଛନ୍ତି। ତିନି ଯା ମାନେ ତିନି ଭାଇ ଭିତରୁ ବଡ଼ ବଡ଼ ଦି ଭାଇ ଯାକ ରହୁଛନ୍ତି ରାଉରକେଲାରେ, ତାଙ୍କ ଘରକୁ ଯିବେ। ଆଉ ଅପାଙ୍କର ଜେଜେମା ଯୋଉ ଚାଲି ଯାଇଛନ୍ତି ତାଙ୍କ ଘରକୁ ବି ଯିବେ। ତ ଏମିତିରେ 3-4 ଦିନ କି ହଁ, 4 ଦିନ ଭଳିଆ ପରେ ଆସିବେ। ସୋ କେଟି ଭାରି ଖୋଜିବ, ଲିଟି ବି ଭାରି ଖୋଜିବ ତା ଜେଜେମାକୁ, ଦି ଜଣ ଯାକ ଖୋଜିବେ। ତୁ କାହା ସାଙ୍ଗରେ ଗାଧେଇବୁ? କାହା ସାଙ୍ଗରେ ପଖାଳ ଭାତ ଖାଇବୁ? ସେ ତା ମା ସହିତ ଜବରଦସ୍ତି ଗାଧେଇବ। ତା ମା ହଳଦୀ ତେଲ ଲଗେଇ ଗାଧାନ୍ତି, ତ ମୁଁ କହିବ କି ମା, ମୁଁ ତୋ ସହିତ ହଳଦୀ ତେଲ ଲଗେଇ ଗାଧେଇବି, ମାମା ସାଙ୍ଗରେ ଗାଧେଇବିନି, ତୋ ସହିତ ମା ସହିତ। ଏବେ ବି ଆଜି ବି ଗାଧେଇଛି। ଦେଖିବ ସେ କେମିତି ତା ମା ଜେଜ ଆଜି ସନ୍ଧ୍ୟା ବେଳକୁ ତାଙ୍କର ବସ୍ ଟିକେଟ୍ ଅଛି ଆଜି ସନ୍ଧ୍ୟା ବେଳକୁ। ତ ଏଠୁ ଅଟୋରେ ପଳେଇବେ। ଧନୁ ଲାଗିନି। ଏଠୁ ଅଟୋରେ ଯିବେ ସାଲେପୁରକୁ, ସାଲେପୁରକୁ ବସ୍ରେ ଯିବେ। ସନ୍ଧ୍ୟା 6ଟାରେ ବସ୍ ଅଛି। ତ ଏଠୁ ବାହାରି ଯିବେ, 5:30 ଭଳିଆରେ ବାହାରି ଯିବେ। ମା ଜେଜ ବୁଲି ପଳେଇବେ ରେ, ମା ଜେଜ ବୁଲି ପଳେଇବେ। ତୁ ଖୋଜିବୁ? ତୁ ମାକୁ ଯୋଉ ମାରୁଥିଲୁ, ମାକୁ ମାରୁଥିଲୁ, କହୁଥିଲୁ ଯା ପଳା, ମୁଁ ତତେ ଖୋଜିବିନି। ଦେଖିବା କେମିତି କାଲିଠାରୁ ଖୋଜିବୁନୁ।
କାଲି ଯିବ ନା ଆଜି?
ଆଜି ଯିବେ, ଆଜି ଯିବେ ଯେ, କିନ୍ତୁ ଆଜି ରାତିଟା ଜଲ୍ଦି ରହିଯାଇପାରେ, କିନ୍ତୁ ସକାଳ ରାତି ପାଇଲା ବେଳକୁ ତା ମାକୁ ଯେମିତି ହେଲେ ସେ ଖୋଜିବ। ମୁଁ ଯାହା ଜାଣିଛି, ସେ ତ ନିଶ୍ଚିତ ଖୋଜିବ। ଆଉ ଆମ କେଟି ବି ଖୋଜିପାରେ। କେଟି କୋଡ଼ରେ ବସିକି ଝୁଲୁଥିଲା ନା, ସିଏ ବି ଖୋଜିବ। ଲିଟି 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 ଖୋଜିବ। ଲିଟି କେଟି ଦି ଜଣ ଯାକ ଖୋଜିବେ ତା ମାକୁ। ଆରେ, ଭୋର ବି ଏମିତି କୁଣ୍ଢା କୁଣ୍ଢି ହେଇକି ଶୋଉଛନ୍ତି। ନଙ୍ଗୁଳି, ଦି ନଙ୍ଗୁଳି ଯାକ ଏମିତି କୁଣ୍ଢା କୁଣ୍ଢି ହେଇକିରି ଶୋଉଛନ୍ତି ମୁଁ ଉଠିଗଲା ପରେ। ଏ ଧନ, ଝିଅ ପାଖରେ ଥା, ଖେଳୁଥା। ମୁଁ ଯାଉଛି ମସଲା ରେଡି କରିବା, ତରକାରୀ କରିବା। ଫୋନ ଦେଇକି ଯିବି? ପାଠ କରିବୁନି କି?
ମୁଁ ଆଜି ଭାତ ଖାଉଛି, ମାଛ ଖାଉଛି, ଆଉ ଲିଟି ଫୋନ ଦେଖିବ।
ଲିଟି ଫୋନ ଦେଖିବ?
ହଁ।
ଲିଟି ଦେଖେ।
ଚାର୍ଜ ନାହିଁ ତ ସେ ଗୋଟେ ଟିକେ ଟିକେ ଫୋନ କର।
ଏବେ ଲିଟି ଖାଇବ ବୋଲି ବସିଛି। ତୁ ସେଠି ବସିଛୁ, ଲିଟି ସେଠି ବସିଛି। ଲିଟି ଖୋଇଦବା।
ଲିଟି ଦାନ୍ତ ନା ଖେଚି।
ହୁଁ, ତା ଦାନ୍ତ ନାହିଁ, ସେ ଖାଇପାରିବନି।
ଦଉନୁ ମତେ ଦଉନୁ।
ତାକୁ ଖୋଇଦବାକୁ ପଡୁଛି ମାଛ, ସେ ଖାଇପାରିବନି।
ଦେଖନ୍ତୁ ମାଛ, ମାଛ, ମାଛ।
କଣ୍ଟା ମାଛ, ଜୋର କଣ୍ଟା।
କଣ୍ଟା ଦଉନୁ, ଦଉନୁ।
ତାତିନି ମ, ମୁଁ ଭାଇ ଚକଡ଼ିକି ଦଉଛି, ତାତିଛି କୋଉଠି? ଖାଇଦେ। ନକୁଳି କେତେ ଟଙ୍କା ଧରିଛି?
କୁକୁରି ଆଣିବି।
କୁକୁରି ଏକା ଏକା ଯାଇ ନେଇ ଆସିବୁ।
କୁକୁରି ଆଣିବି, କୁକୁରି ଆଇସ୍କ୍ରିମ ଚକୋଲେଟ।
ଟିକିଲି ଲଗେଇଛି।
ସରିଗଲା କାମ କୁଆଡ଼େ ଗଲା? ଆସିଲେ ପଇସା ଦେବା, ଆସିଲେ ପଇସା ଦେବା। ହଉ।
ଚାଲ, ଆସେ ଧନ। ଆରେ ଆସୁନୁ। ବୋଉ ବାପା ପୁରା ରେଡି ହେଇକି ବାହାରିକି ଗଲେଣି ଅଟୋରେ। ତ କେଟି କହୁଛି କୁଆଡ଼େ ଗଲା? ତା ମା ବୁଝେଇ ଦେଇ ଗଲା, ଔଷଧ ଆଣିବାକୁ ଯାଇଛନ୍ତି। ମା ଜେଜେ ଔଷଧ ଆଣିବାକୁ ଯାଇଛନ୍ତି ନା, ଔଷଧ ନେଇକି ଆସିବେ। ଲିଟି, ମାକୁ ଖୋଜୁଛୁ କି? ଲିଟି, ମାକୁ ଖୋଜୁଛୁ? ମା କୁଆଡ଼େ ଗଲା? ମା ବୁଲି ପଳେଇଲା। ତ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିନି। ସନ୍ଧ୍ୟା 4ଟା ବେଳେ ବାସ୍ ଖାଇ ଦେଇକିରି ଟିକେ ରେଷ୍ଟ, ଏଇ ଲିଟି ପାଖରେ ଟିକେ ରେଷ୍ଟ ନେଇକିରି ମୁଁ ତରକାରୀ କଲି, ରୁଟି କଲି, ବୋଉ ବାପା ନେଇକିରି ଗଲେ। ଆଉ ପଣସ କଠା କାଟିଲି, ତାକୁ ମସଲା ଫସଲା ବାଟିକି ତରକାରୀ କଲି, ରୁଟି କଲି, ଟିଫିନ ପୁରେଇକି ଦେଲି। ଆଉ ଗୋଟେ କଥା କି ବସ୍ଟା, ଯେଉଁ ବସ୍ରେ ବାପା ବୋଉ ଟିକେଟ୍ ହେଇଥିଲା ଯାଇଥାନ୍ତେ, ସେ ବସ୍ଟି କ'ଣ ରାଉରକେଲାରେ ଷ୍ଟ୍ରାଇକ୍ ପାଇଁକା ଅଟକି ଯାଇଛି, ତ ଆଉ ଗୋଟେ ବସ୍ ସେଇ ଟାଇମ୍ରେ ଆସିବା କଥା। ସେ ଟାଇମ୍ ଆଉ ଘଣ୍ଟାଏ ଫାଷ୍ଟ ଅଛି, ମାନେ 7ଟାରେ ଯିବା କଥା 8ଟାରେ ଯିବେ। ତ ଇଏ ତରତର ହେଇ ବାହାରିକି ସନ୍ଧ୍ୟାବେଳୁ ପଳେଇଲେ। ଆଉ ଏବେ ଯାଇକିରି ବସିଛନ୍ତି, ସାଲେପୁରରେ ବସିଛନ୍ତି। ଏବେ ମୁଁ ଫୋନ୍ କରିଥିଲି, ଇଏ ଜାନୁ କଥା ହେଲେ କି ଆଉ ଏବେ ଚା ପିଇଦିଅ, ଚା ପିଇଦିଅ, ବସ୍ ଆସିବାକୁ 15 ମିନିଟ୍ ଥିବ, ସେତିକିବେଳେ ଟିଫିନ୍ ଖାଇଦେବେ। ଆଉ ବସ୍ରେ ଖାଇବାକୁ କାହିଁ ହଇରାଣ ହେଇ ଖାଇବେ, ତ ଖାଇ ଦେଇଥିବେ, ବସ୍ ଆସିଲେ ଯିବେ। ତ ଏବେ ତ ସାଲେପୁରରେ ବସିଛନ୍ତି, ଆଉ କ'ଣ କରିବେ? ଶୀଘ୍ର ଯେହେତୁ ପଳେଇ ଯାଇଛନ୍ତି, ଏବେ ବସିଛନ୍ତି ସାଲେପୁରରେ। ଏବେ ସନ୍ଧ୍ୟା ଆସିକି ଏ ଘଣ୍ଟାଟି ତ ଭୁଲ ଅଛି, ସନ୍ଧ୍ୟା 7ଟା ବାଜିଗଲାଣି ବୋଧେ। ହଁ, 7ଟା ବାଜିବାକୁ 10 ମିନିଟ୍ ଅଛି। ଏବେ ବସିଥିବେ। ଏବେ ଫୋନ୍ କରାହେଇଥିଲା କି ଚା ପିଉଛୁ, ଚା ପିଇ ଦେଇଥିବେ। ଆଉ ଅଧଘଣ୍ଟା ଘଣ୍ଟା ଗଲେ ଖାଇଦେବେ, ତାପରେ ଏକାଥରେ ବସ୍ରେ ବସିକି ଯିବେ। ଆଉ ତ ଅଲଗା ବସ୍ଟିରେ ଯିବେ, ଆଉ ସେ ବସ୍ଟି ଆସିପାରିଲାନି, କ'ଣ କରିବେ? ଏବେ ତ କେଟି ଯାଇଛି, ଟ୍ୟୁସନ୍ ଯାଇଛି। ତା ବାବା ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି କୁଆଡ଼େ ଯାଇଛନ୍ତି ଏଇଠିକି ପାଖକୁ, ଟ୍ୟୁସନ୍ରେ ଛାଡ଼ି ଦେଇକି ଯାଇଛନ୍ତି। ଆମେ ଏଇଠି ଲିଟିର ମୋର ବସିଛୁ। ଆଉ କିଛି ବି ରୋଷେଇ କରିବାର ବି ନାହିଁ। ତରକାରୀ ରୁଟି କରିଥିଲି, ତ ଅଟା ଚକଡ଼ାଟା ଫ୍ରିଜରେ ରଖିଦେଇଛି। 6 ପଟ ରୁଟି କରିଦେଲି, ବାପା ବୋଉ ନେଇଗଲେ। ଆଉ ଅଟା ଚକଡ଼ା ଆଉ କାହିଁକି ଏତେ ଶୀଘ୍ର କରିଥାନ୍ତି, ତ ମୁଁ ଅଟା ଚକଡ଼ାକୁ ଫ୍ରିଜରେ ରଖିଦେଇଛି। ଯାଉ ଆଉ ଘଣ୍ଟା ଦେଢ଼ ଘଣ୍ଟା ରୁଟି କରିବି, ତରକାରୀ ତ ହେଇକି ଅଛି, ତ ଆଉ କିଛି ରୋଷେଇ କରିବାର ନାହିଁ। ଏବେ ବି ଚା କରିବାକୁ ଯାଉଥିଲି, ଆଉ ଜାନୁ ତାଙ୍କର କୁଆଡ଼େ ପଳେଇଲେ, ଆଉ ଚା କାହିଁ କରିବି? ତବେ ଦି ଭଉଣୀ ଯାକ ଏବେ ଖୋଜୁନାହାନ୍ତି, ମୁଁ ଯେତିକି ଜାଣିଛି ସେ ସକାଳକୁ ଯେମିତି ହେଲେ ଖୋଜିବେ। ଏବେ କିନ୍ତୁ ଖୋଜୁନାହାନ୍ତି ଦି ଭଉଣୀ, ତ ସକାଳକୁ ଯେମିତି ହେଲେ ଦି ଜଣ ଯାକ ଖୋଜିବେ ଚା ପିଇଲା ବେଳେ। ତ ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କ'ଣ କଥା, ବାସ୍ ଏବେ ତ ଟେନସନ୍, ବାପା ବୋଉ ଯେହେତୁ ପଳେଇଲେ, ଏବେ ଦି ଝିଅକୁ ରଖିକିରି ସବୁ କାମ ଟିକେ ଟେନସନ୍ ଲାଗୁଛି। ବୋଧେ ତ କେତେ 4-5 ଦିନ ରହିକି ପଳେଇ ଆସିବେ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସୋ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। So bye bye, good night.